ନବୀନ ନିବାସରେ ପହଞ୍ଚିଗଲେ ମନମୋହନ ସାମଲ। ମନମୋହନଙ୍କ ସହ ଗଲେ ଚାରିଜଣ ବରିଷ୍ଠ ନେତା। ଏମିତି ଦୃଶ୍ୟକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ନବୀନଙ୍କ ପାଖକୁ ଏଥିପାଇଁ ଗଲେ ମନମୋହନ। କଣ ପାଇଁ ମନମୋହନ ଗଲେ ନବୀନ ନିବାସ? ନବୀନଙ୍କ ପାଖକୁ ଯିବାର କାରଣ କଣ? ନବୀନଙ୍କୁ ବିରୋଧ କରୁଥିବା ବେଳେ କଣ ପାଇଁ ତାଙ୍କ ପାଖକୁ ଗଲେ? ଯେବେଠାରୁ ନବୀନ ନିବାସରେ ପହଞ୍ଚିଛନ୍ତି ମନମୋହନ, ସେବେଠାରୁ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆମେ ଏଠାରେ କହିଦେବାକୁ ଚାହୁଁଛୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖକୁ ନିମନ୍ତ୍ରଣ ନେଇ ଯାଇଛନ୍ତି ମନମୋହନ ସାମଲ। ନିମନ୍ତ୍ରଣ ପାଇଁ କେବଳ ମନମୋହନ ଯାଇନଥିଲେ, ମନମୋହନଙ୍କ ସହ ଯାଇଛନ୍ତି ଚାରିଜଣ ବରିଷ୍ଠ ନେତା। ସେମାନେ ହେଉଛନ୍ତି ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି। ଏମାନେ ସମସ୍ତେ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ହଁ ଆଜ୍ଞା, ରାତି ପାହିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜଣେ ନୂଆ ମୁହଁ। ସେଥିପାଇଁ ସବୁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ସବୁ ବଡ଼ ବଡ଼ ନେତା, ବ୍ୟକ୍ତି ବିଶେଷମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ ଆସିଛି। 24 ବର୍ଷ ଶାସନ କଲେ ନବୀନ। ଏବେ ତାଙ୍କ ଶାସନ ଭାର ହାତରୁ ଚାଲିଯାଇଛି। ସେ ଏବେ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି। ମଞ୍ଚ ଉପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଖି ସାମ୍ନାରେ ଶପଥ ନେବେ। ଆଉ ସେହି ଶପଥ ଗ୍ରହଣ ଉତ୍ସବକୁ ସ୍ୱାଗତ କରିବା ପାଇଁ ମନମୋହନଙ୍କ ସହ ଯାଇଛନ୍ତି ଚାରିଜଣ ବରିଷ୍ଠ ନେତା। ନିମନ୍ତ୍ରଣ କରିସାରିବା ପରେ ଉଭୟ କିଛି ସମୟ କଥା ହୋଇଥିଲେ। ନବୀନ ହସି ହସି ନିମନ୍ତ୍ରଣକୁ ସ୍ୱୀକାର କରିଥିବା ନେଇ ଚର୍ଚ୍ଚା ହୋଇଛି। ନିମନ୍ତ୍ରଣ ପତ୍ର ନେବା ସମୟରେ ନବୀନଙ୍କ ମନରେ କିଛି ଦୁଃଖ ନଥିଲା, ଯାହା ଥିଲା କେବଳ ହସ। ତେବେ ନବୀନ ନିମନ୍ତ୍ରଣକୁ ସିନା ଗ୍ରହଣ କରିଛନ୍ତି, କିନ୍ତୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କି ନାହିଁ ତାହା 12 ତାରିଖ ଦିନ ଜଣାପଡ଼ିବ। ଯଦି ଦେଖିବା, ଜନତା ମଇଦାନରେ ହେବାକୁ ଯାଉଛି ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ ରୋଡ୍ ଶୋ ପରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କଡ଼ା ସୁରକ୍ଷା ଘେରରେ ରହିଛି ଶପଥ ଗ୍ରହଣ ସ୍ଥାନ। ପୁରା ଓଡ଼ିଶା ଚାହିଁ ରହିଛି ଏହି ସମୟକୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।